ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼କୁ ଦୁଇଜଣ ନୂଆ ଅତିଥି ଲକ୍ଷ୍ମୀପ୍ରିୟା ୟୁଥ ଟ୍ରଷ୍ଟ ମାଧ୍ୟମରେ ଆସିଛନ୍ତି। ଆଜକୁ 10 ବର୍ଷ ହେଲା ପାଣ୍ଡରା କିମିରିଆ ବସ୍ତିରେ ରହୁଥିବା ପରାଉ ସେରେନଙ୍କ ଅଜଣା ରୋଗରେ ସ୍ତ୍ରୀ ମରିଯିବା ପରେ ପିଲା ଦୁଇଟିଙ୍କର ଭରଣ ପୋଷଣ କରିବା ପରାଉଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଲା। କାରଣ ସେ ଏବେ କରୋନା ପରିସ୍ଥିତିରେ କାମଧନ୍ଦା ନଥିବାରୁ ଆର୍ଥିକ ଅନଟନ ଭିତରେ ଗତି କରୁଥିଲେ। ତାଙ୍କର ଏହି ଅଭାବନୀୟ ପରିସ୍ଥିତିକୁ ଦେଖି ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ଆବାହକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି ରାମକୃଷ୍ଣ ବାଳାଶ୍ରମର ପ୍ରତିଷ୍ଠାତା ଶ୍ରୀମତୀ ଚନ୍ଦନା ସ୍ୱାଇଁଙ୍କୁ ଯୋଗାଯୋଗ କରି ଆଜି ଆଣି ହସ୍ତାନ୍ତର କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ଚନ୍ଦନା ସ୍ୱାଇଁ, ମୁଁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା।
ତ ଆପଣଙ୍କ ପାଖରେ ଏଠି ପ୍ରାୟତଃ 25-30 ପିଲା ଥିଲେ, ଯାହାବି ଆମେ ଆଗରୁ ଶୁଣିଥିଲୁ।
ହଁ, 25 ପିଲା ଅଛନ୍ତି। ଆଜ୍ଞା।
ତ ଏବେ ପୁଣି ଆପଣ ମା ଭାବରେ ଆଉ ଦୁଇଟି ପିଲାର ଦାୟିତ୍ୱ ନେଇଛନ୍ତି, କେତେ କ'ଣ ଅନୁଭବ କରୁଛନ୍ତି? ଆକ୍ଚୁଆଲି କ'ଣ ଆପଣଙ୍କୁ ଲାଗୁଛି, ଫିଲ୍ ହେଉଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ କିନ୍ତୁ 2ଟା ଝିଅର ଜନନୀ, କିନ୍ତୁ ଏବେ 30ଟା ଛୁଆର ଜନନୀ ହେଲିଣି। ଆହୁରି ବି ଚାହୁଁଛି 100 ଛୁଆର ଜନନୀ ହେବାକୁ।
ତ ଆମେ ଆଗରୁ ଯେଉଁ ଆପଣଙ୍କ ସହିତ କଥା ହେଇଥିଲୁ ମଧ୍ୟ, ସରକାରଙ୍କ ପାଖରେ କିଛି ଏଭଳି ଜିନିଷ ଆପଣ ଯେଉଁ ଚାଲିଛି, ସେମିତି କିଛି ସରକାରଙ୍କ ପାଖରେ ପହଞ୍ଚିଲାଣି? ଆପଣ ଏ ଖବର ପହଞ୍ଚିଲାଣି ନା ପହଞ୍ଚିନି?
ନା ନା ନା, ପହଞ୍ଚିନି। ଯାହା ପବ୍ଲିକ୍ ଯାହା ମୋତେ ଡୋନେଟ୍ କରୁଛନ୍ତି, ମୁଁ ସେ ପିଲାଙ୍କୁ ଚଳାଉଛି।
ତ କେମିତି କ'ଣ ପିଲାମାନଙ୍କର ବର୍ତ୍ତମାନ ମହାମାରୀ କରୋନା ସମୟରେ ହୁଏତ ପିଲାମାନେ କେତେ ବାହାରକୁ ଯାଉନାହାନ୍ତି, ପାଠ ପଢ଼ାପଢ଼ି ଯଦି ପିଲାମାନେ ପଢ଼ୁଛନ୍ତି, କେମିତି କ'ଣ ପିଲାମାନେ ପଢ଼ୁଛନ୍ତି ଏବେ ଏଠି?
ନା। ଆ ଭିତରେ 2 ଜଣ ଟ୍ୟୁଟର୍ ଆସିକି ପଢ଼ାଉଛନ୍ତି, ଆଉ ମୁଁ ନିଜେ ମଧ୍ୟ ପଢ଼ାଉଛି। ଆଉ ପବ୍ଲିକଙ୍କ ସାହାଯ୍ୟରେ ମାନେ ସେ ପିଲାମାନେ ତାଙ୍କର ଯେଉଁ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ସବୁ ପବ୍ଲିକ୍ ଦେଉଛନ୍ତି।
ଆଚ୍ଛା, ଯେଉଁ ପିଲାଙ୍କର ରଖିଛନ୍ତି ଆପଣ ପିଲାଙ୍କୁ 30 ଜଣଙ୍କୁ ମା ଭଳିଆ ପାଳୁଛନ୍ତି, ଗୋଟେ ମା ପୁଅ ହଉ ଝିଅ ହଉ ବହୁତ ଆନନ୍ଦର ଅନ୍ତର ସହିତ ପାଳେ, କେମିତି କ'ଣ ଏଠି କେଉଁ ସମୟରେ ପିଲାଙ୍କୁ କେମିତି କ'ଣ ଖାଇବାକୁ ଦିଆହେଉଛି?
ଆମର ସକାଳେ ଟିଫିନ୍ ହେଉ, ନହେଲେ କେଉଁଦିନ ଭାତ ଥିବ, ଭାତ ଦିଆଯାଏ। ଖରାବେଳେ ଗରମ ଭାତ, ଡାଲି, ତରକାରୀ। 4ଟା ବେଳେ ମୁଢ଼ି ନହେଲେ ବିସ୍କୁଟ ନହେଲେ ଚୁଡ଼ା ଏମିତି ଦିଆଯାଏ। ରାତିରେ ଫେର ଗରମ ଭାତ ଦିଆଯାଏ।
Thank you.
ମୋ ନାଁ ଶାରଦା ପ୍ରସାଦ ମହାନ୍ତି। ମୁଁ ଜଣେ ଚାଇଲ୍ଡ ଓମେନ୍ କାଉନସିଲ୍ର ଜଏଣ୍ଟ ସେକ୍ରେଟାରୀ ଅଛି ଓଡ଼ିଶା ଷ୍ଟେଟ୍ର, ପ୍ଲସ୍ ଜଣେ ସ୍ୱାସ୍ଥ୍ୟକର୍ମୀ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏ ପିଲାଟିର ବାଇଟ୍ ଦେଖିଥିଲି ଯେ ତା'ର ଗୋଟେ ସ୍ୱପ୍ନ ଅଛି ଗୋଟେ ଡକ୍ଟର ହେବା ପାଇଁ। ତ ମୋର ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ସମସ୍ତ ମେମ୍ବର ଯାଇଥିଲେ ତା ଘରକୁ। ତା ଘରର ପରିସ୍ଥିତି ଦେଖିଲା ପରେ ଯେ କି ଖାଇବାକୁ ଗଣ୍ଡା ମିଳୁନି, ଖାଇବା ତ ବଡ଼ କଥା, ମୁଣ୍ଡ ଗୁଞ୍ଜିବା ପାଇଁ ବି ଘର ଖଣ୍ଡେ ନାହିଁ। କାନ୍ଥ ଗୁଡ଼ିକ ସବୁ ଆଁ କରିଛି, ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଦେଖାଯାଉଛି। ଯାହା ଭଲ ଲାଗିଲା, ମୋ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ନେଇକରି ଆଜି ତା'ର ସ୍ୱପ୍ନଟା ସାକାର କରିବା ପାଇଁ 1% କାମିୟାବ ହେଇଛି। ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ସାର୍ଙ୍କୁ। ଗୋଟେ ପଦରେ ଆସିକରି ଆଜି ସେ ପିଲା ଆଜି ଜଏନ୍ କରିଛି। ମୁଁ ପ୍ରତିଶ୍ରୁତିବଦ୍ଧ ଏତିକି, 18 ବର୍ଷ ପର୍ଯ୍ୟନ୍ତ ସେ ପିଲାକୁ ମୁଁ ଲାଳନ ପାଳନ କରିବି। ମ୍ୟାଚୁଅର୍ ପାଇଲା ପରେ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ କଥା ହେଇଛି, କିସ୍ରେ ସେ ଆଡ଼ମିସନ୍ ହେବ। ଯଦି ବା ମୁଁ ବି ମରିଯାଏ, ମୋର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରୁଛି ଏ ପିଲା ଯେମିତି ଡକ୍ଟର ହେବ। ଆଉ ସମସ୍ତ ଡକ୍ଟର ଆସୋସିଏସନରେ ଆଜି ମୁଁ ଗ୍ରୁପରେ ଛାଡ଼ୁଛି ଯେ ପିଲାର ସମସ୍ତ ଖର୍ଚ୍ଚ ସେଇ ଡକ୍ଟରମାନେ ବି ଖର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ସାରା ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ମୁଁ ବୁଲି ଆସିଛି, ହେଲେ କୋରାପୁଟରେ ନିପଟ ଜଙ୍ଗଲ ଯେ କି ଚାଲିବାର ରାସ୍ତା ନାହିଁ, ସିଏ ଯାଇକି ଓବାମା ପାଖରେ ବସିପାରୁଛି। କୋରାପୁଟର ସେଇ ଜଙ୍ଗଲ ଆଦିବାସୀ ଘରର ଝିଅ। ଆପଣ ମନେ ପକାନ୍ତୁ, ବିଫୋର୍ 2 ଇୟର୍ସ ରାଷ୍ଟ୍ରପତି ଓବାମାଙ୍କ ସହିତ କୋରାପୁଟର ଝିଅ ଯେତେବେଳେ ବସିପାରୁଛି, ତାର ଏ ଗରିବ ଝିଅଟା କାହିଁ ଡାକ୍ତର ହେଇପାରିବନି? ଆସନ୍ତୁ ସମସ୍ତେ ହାତ ବଢ଼େଇବା, ଏ ପିଲାଟି ସ୍ୱପ୍ନକୁ ସାକାର କରିବା। ଏହି ମୋର ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ।
Thank you.
ଧନ୍ୟବାଦ।
ତମ ନାଁ କ'ଣ?
ମୋ ନାଁ ମାମା।
କେବେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ମୋର ତୃତୀୟ କ୍ଲାସ୍।
ତୃତୀୟ କ୍ଲାସ୍ରେ ପାଠ ପଢ଼ୁଛ। ତମେ ଆଜି ଏକ ନୂଆ ଜାଗାରେ ରହୁଛ, ଗୋଟେ ବାଳାଶ୍ରମ ଯେଉଁଠି ଛୁଆମାନେ ସମସ୍ତେ ଅଛନ୍ତି, କୁନି କୁନି ଛୁଆ, ବଡ଼ମାନେ ଅଛନ୍ତି। ଆଜି ଆସିଲ, କେତେ ସମୟ ଆଇଲଣି ଏଠିକି?
ଏଇ ପାଖାପାଖି ଏଇ ଜଷ୍ଟ ଆସିছে।
ଆଚ୍ଛା, ପିଲାଙ୍କ ସାଙ୍ଗେ ମିଶିଲ? ପିଲାଙ୍କ ସହିତ ମିଶିନ ତ? ମିଶି ତମକୁ ଏଠି ଆସିଲା ପରେ କେମିତି ଲାଗୁଛି?
ମୋତେ ଖୁସି ଲାଗୁଛି।
ଖୁସି ଲାଗୁଛି। ତମେ କିଏ କିଏ ରହିବ?
ମୋ ଭାଇ ଆଉ ମୁଁ।
ଭାଇଙ୍କ ନାଁ କ'ଣ?
ଭାଇଙ୍କ ନାଁ ହର୍ଷ।
ତ ତମର ଗୋଟେ ଆଶା କ'ଣ ଅଛି? ଏ ଜାଗାକୁ ଆସିଲ, ଆଗକୁ କ'ଣ ପାଠ ପଢ଼ିବ, କ'ଣ ହେବ ଭଲ ପାଠ ପଢ଼ିକିରି?
ଭଲ ପାଠ ପଢ଼ିକି ମୁଁ ଡକ୍ଟର ହେବି।
Thank you. ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରାଉ ସରେନ, ଜିଲ୍ଲା ମୟୂରଭଞ୍ଜ, ଥାନା ଠାକୁରମୁଣ୍ଡା, ପୋଷ୍ଟ ଅଫିସ୍ ପଡ଼ିଆବେଡ଼ା, ଆଉ ଗାଁ ନାଁ ହେଉଛି ଆମ୍ବବେଡ଼ା। ମୁଁ ବହୁତ କଷ୍ଟରେ ରଖିଥିଲି ଛୁଆମାନଙ୍କୁ, ସେଥିପାଇଁ ସେଇ ପାଠ ପଢ଼ିବା ପାଇଁ ଚାହୁଁଥିଲି ଯେ ହେଲେ ଏଇ ଲକଡାଉନ୍ ସଟ୍ଡାଉନ୍ ସକାଶେ କେଉଁଠି ବି ପଢ଼ାଇ ପାରିଲିନି। ସେଥିପାଇଁ ନା ତ ମୁଁ ଜାଣିନି। ସେଇଠୁ ଆମ ପାଖକୁ ଗଲେ, ଯାଇକି ମୋତେ କହିଲେ ଯେ ଆପଣଙ୍କ ପିଲା ଛାଡ଼ିବେ ଯଦି ଆମେ ନେଇକି ଯିବୁ ଆଉ ରଖିବୁ ସେଇଠି, ବଡ଼ ମଣିଷ କରିକି ଛାଡ଼ିବୁ। ସେଥିପାଇଁ।
ନା ଶୁଣନ୍ତୁ, ଆଉ ଗୋଟେ କଥା ରହୁଛି, ଆପଣ କ'ଣ କହିବେ ଆଜି ଯେଉଁ ରାମକୃଷ୍ଣ ବାଳାଶ୍ରମରେ ଆପଣଙ୍କର ଦୁଇଟି ପିଲା, ଯେହେତୁ ଆପଣଙ୍କର ଲକଡାଉନ୍ ପିରିୟଡ଼ ସମୟରେ ଇନକମ୍ ନାହିଁ, ସେଥିପାଇଁ ଆପଣ ଦୁଇଟା ପିଲାଙ୍କୁ ରାମକୃଷ୍ଣ ବାଳାଶ୍ରମ ଛାଡ଼ୁଛନ୍ତି?
ଆଜ୍ଞା, ଆଜ୍ଞା।
କେତେ ଖୁସି ଅଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି ଆପଣ ଆଜି?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଅନୁଭବ ବି କରୁଛି, ମୋର କେମିତି ବଡ଼ ମଣିଷଟିଏ ହୁଅନ୍ତୁ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି, ମା ବାପା ବି ନାହାନ୍ତି, ମୋ ଭାଇ ଭଉଣୀ ବି ନାହାନ୍ତି। ହେଲେ ମୋର କେବଳ ଆଉ ଦୁଇଟା ପିଲା ଘରେ ଅଛି। ଛୋଟ ଗୋଟେ ଅଛି, 2 ବର୍ଷ 2.5 ବର୍ଷ ହେବ, ଆଉ ଗୋଟେ ବଡ଼ ପୁଅଟା ମୋର 12-13 ବର୍ଷ, 13-14 ବର୍ଷ ହେଲାଣି ବଡ଼ ପୁଅ। ସେ 2 ଜଣ ଅଛନ୍ତି ଘରେ, ଆଉ ଏଇ ମଝିଆ ଦୁଇଟାକୁ ନେଇକି ଆସିଛି।
ଆପଣ ଭୁବନେଶ୍ୱରରେ କେଉଁଠି ରହୁଛନ୍ତି?
ପାଣ୍ଡରା କିମ୍ଭୀରିଆ ବସ୍ତି, ରସୁଲଗଡ଼, ଜିଜିପି କଲୋନୀ। ଏ 10-12 ବର୍ଷ ହେବ।
10 ବର୍ଷ ହେଲା ଆପଣ ବସ୍ତିରେ ରହୁଛନ୍ତି। କିଛି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ଯାହା ବି ସରକାର କିଛି ରହିଛି, ସେମିତି କିଛି ଆପଣଙ୍କୁ ମିଳିଛି ନା ମିଳିନି?
ଡିଲର ଫିଲର ମିଳୁଛି, ଆଉ କିଛି ନୁହଁ।
Thank you.
ଏହି ନୂତନ ଅତିଥିଙ୍କ ଆଗମନରେ ବାଳାଶ୍ରମ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ସହ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ସଭାପତି ଚିନ୍ମୟ କୁମାର ସାହୁ, ଉପସଭାପତି ନିତେଶ ମଙ୍ଗରାଜ ଓ କୋଷାଧ୍ୟକ୍ଷ ପିନାକ୍ଷୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍